So hi guys, welcome back to again, this is my new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଆମେ ଆସିଛୁ କୋଟିଲିଙ୍ଗେଶ୍ୱର, ଯାହାକି ଆମର କର୍ଣ୍ଣାଟକର ବେଙ୍ଗଲୋରରେ ଅବସ୍ଥିତ। ଏଇଟା ଗୋଟେ ଛୋଟ ସ୍ମଲ୍ ସିଟି, ମାନେ ଗୋଟେ କୋଲୁର ମାନେ ଡିଷ୍ଟ୍ରିକ୍ଟରେ ଏଇଟା ଅଛି, ମାନେ କୋଟିଲିଙ୍ଗେଶ୍ୱର। ଆଉ ସମସ୍ତ ଲୋକ ଆସୁଛନ୍ତି। ଆଉ ଆଜି ବହୁତ ବି ଭିଡ଼ ଥିଲା ସଣ୍ଡେରେ। ଆଉ ଚାଲନ୍ତୁ, ଆଜିର ଏଇ ମାନେ ମନ୍ଦିରଟାକୁ ଆମେ ପୁରା ଭିଡ଼ିଓ ମାଧ୍ୟମରେ ପୁରା ଦେଖିବା। ଚାଲନ୍ତୁ।
भोलेनाथ शिव शंभू, तेरी शरण में हम हैं आए।
ତ ଦେଖନ୍ତୁ, ଭକ୍ତମାନଙ୍କର ବହୁତ ଭିଡ଼ ଲାଗିଛି ଏଠି। ଆଉ ଫାଷ୍ଟ ଆମର ଏଇ ମନ୍ଦିରଟା ଆମେ ଦର୍ଶନ କରିବୁ, ଲାଇନ୍ରେ ଆମେ ଲାଗିଛୁ। ଆଉ ପ୍ରଥମେ ଆମେ ଏଠି ଦେଖିଲେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଠି ପ୍ରଥମେ ପୂଜା ପାଆନ୍ତି ଏଇ ମନ୍ଦିରରେ। ଏଠି ଭିଡ଼ିଓ କ୍ୟାମେରା ବି ଏଲାଉ ନାହିଁ, କିନ୍ତୁ ମୁଁ ରେକର୍ଡ଼ିଂ କରିଛି। ଫଟୋଗ୍ରାଫି ବି ଏଲାଉ ନାହିଁ ଏଠି, ବାହାରେ ଆପଣ କରିପାରିବେ। ଆପଣଙ୍କ ବାହାରେ ଦର୍ଶନ କଲା ଆସିଲା ପରେ ଏଠି ଆପଣ ଭଗବାନଙ୍କ ପ୍ରସାଦ ବି ମଧ୍ୟ ନେଇପାରିବେ। ଆଉ ଏଠି ଭଗବାନଙ୍କ ରୁଦ୍ରାକ୍ଷ ହାତରେ ବାନ୍ଧିବା ପାଇଁ ସବୁ କିଛି କିଛି ମିଳେ। ତ ଦେଖନ୍ତୁ, ଏଠି ଗୋଟେ ଗଛ ଅଛି, ଯାହା କିଛି ମାନସିକ କରିବାର ଅଛି ତ ଆପଣମାନେ ଆସିକି ଏଇଠି ଧାଗାରେ ବାନ୍ଧିକି ଆଉ ତା'ର କିଛି କାମ କରିକି, କାର୍ଯ୍ୟ କରିକି ଯାଇପାରିବେ ଆପଣ, ଯାହାକି ମାନସିକ ପୂର୍ଣ୍ଣ ହେବ, ଦେଖିପାରୁଥିବେ। ତାପରେ ଆମେ ଏଠି ଆସିଲୁ, ପାର୍ବତୀ ମନ୍ଦିର ଦେଖିଲୁ, ଏଠି ଅଛି, ଯାହାକି ବହୁତ ଭିଡ଼ ବି ଲାଗିଥିଲା। ଆଉ ଦେଖନ୍ତୁ, ମାନେ ମନ୍ଦିରଟିକୁ ବହୁତ ସୁନ୍ଦର ଭାବେ ବି ମଧ୍ୟ କରାଯାଇଛି। ଆଉ ଭିଡ଼ିଓଟି ପୁରା ଲଙ୍ଗ୍ ହେଇଯିବ, କାହିଁକିନା ମୁଁ କିଛି ନା କିଛି ଭିଡ଼ିଓ ବନେଇଛି ପୁରା ଏ ଟୁ ଜେଡ଼୍ ଏଇଠି। ତ ଏଠି ଆମର ଶ୍ରୀ ମାନେ କାର୍ତ୍ତିକେଶ୍ୱରଙ୍କ ମନ୍ଦିର ଅଛି। ଆଉ ଏଠି ଆମ ଗଣେଶଜୀଙ୍କ ବି ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ରାମଙ୍କ ମନ୍ଦିର। ଆଉ ଏଠି ଦେଖନ୍ତୁ, ଆମ ପଞ୍ଚମୁଖୀ ମନ୍ଦିର ବି। ତାପରେ ଭଗବାନଙ୍କ ମୂର୍ତ୍ତିଙ୍କ ପାଖକୁ ଆସିକି ଆମେ ଏଠି ମାନେ ଦୀପ, ଫୁଲ, ଯାହାକି ତ ଆପଣ କିଛି ଆଣିଥିବେ, ଏଠି ଲଗାଇବେ। ତ ଦେଖିପାରୁଥିବେ, ଏହି ମନ୍ଦିର ଶିବଲିଙ୍ଗର ଉଚ୍ଚତା ହେଉଛି 108 ଫୁଟ, ଯାହାକି ଆମର ଦୁନିଆର ସବୁଠୁ ବଡ଼ ଲିଙ୍ଗ କୁହାଯାଏ ଏଠି। ଆଉ ଆପଣ ଦେଖିପାରିବେ ନନ୍ଦୀ ମହାରାଜଙ୍କର 35 ଫୁଟ ଉଚ୍ଚତା। ତ ଦେଖନ୍ତୁ, ଆପଣ ଛୋଟଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ଏଠି ଯେଉଁଠି ବି ମୋତେ ଦେଖିବେ, ଶିବଲିଙ୍ଗ ହିଁ ଦେଖିବେ। ଆଉ ଯାହାକି ମୋତେ ଲାଗୁଛି ମାନେ 2-3 ଏକର ଜମିରେ ମାନେ ଖାଲି ଶିବଲିଙ୍ଗ ହିଁ ଅଛି ଏଠି। ତ ଦେଖନ୍ତୁ, ତାର ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ବି ମଧ୍ୟ ଶିବଲିଙ୍ଗ ଅଛି, ଦେଖିପାରୁଥିବେ।
ଆଇସ୍ ଦେଖିଲେ ଆପଣମାନେ, ମାନେ ଦେଖନ୍ତୁ, ମାନେ ଛୋଟ ଛୋଟଠୁ ମାନେ ଆରମ୍ଭ କରି ମାନେ ବହୁତ ବଡ଼ ବି ମଧ୍ୟ ଲିଙ୍ଗ ଏଠି ସବୁ ସ୍ଥାପିତ କରାଯାଉଛି। କାହିଁକିନା ଯେଉଁମାନଙ୍କର ମନସ୍କାମନା ମାନେ ପୂର୍ଣ୍ଣ ହେବ, ସେମାନେ ଏଠି ମାନେ ଶିବଙ୍କ ପାଖରେ ଆସିକି
भोलेनाथ शिव शंभू
ଛୋଟ ମାନେ ଶିବଲିଙ୍ଗ ଆସିକି ଏଠି ସ୍ଥାପିତ କରୁଛନ୍ତି। ଆଉ ଆପଣ ଯଦି ନିହାତି ବେଙ୍ଗଲୋରରେ ଅଛନ୍ତି, ନିହାତି ଆସନ୍ତୁ ଏଠି, ଦେଖିକି ଦର୍ଶନ କରିକି ଭଗବାନଙ୍କୁ ଯାଆନ୍ତୁ।
ओ भोलेनाथ शिव शंभू, तेरी शरण।
ଦେଖନ୍ତୁ, ଏଠି ଆପଣମାନେ ଯଦି ଆସିବେ, ଯାହାକି ଆପଣଙ୍କ ମନକୁ ପୁରା ଆତ୍ମା ବହୁତ ମାନେ ଖୁସି ଲାଗିବ, କାହିଁକିନା ଆପଣ ଯେଉଁଠି ବି ମଧ୍ୟ ଦେଖିବେ, ଭଗବାନଙ୍କୁ ହିଁ ଦେଖିବେ, ମାନେ ଶିବଙ୍କ ହିଁ ଦର୍ଶନ ପାଇବେ ଏଠି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ଆସିଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ମୁଁ ଏମିତି ନୂଆ ନ୍ୟୁ ଭିଡ଼ିଓ ଆଣିପାରିବି।
रात है, घर घर में महादेव है सबने सजाए, बड़े बोल्ड और सण से का महादेव।
ବହୁତ ସୁନ୍ଦର ଦେଖାଯାଉଛି। ବହୁତ କିଛି ଏଠି, ବହୁତ ରେଟ୍ ବି ମଧ୍ୟ, ବହୁତ ରେଟ୍ ବି ଜାଣିଛ ନାହିଁ।
ତ ବାହାରି ଆସିଲା ବେଳେ ଆପଣମାନଙ୍କୁ ଭଗବାନଙ୍କ କିଛି ଫଟୋ, ମୂର୍ତ୍ତି କିମ୍ବା ଏଠି ସବୁ କିଛି ଜିନିଷ ମିଳେ ଏଠି। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଏଇଠି ରଖିବା। ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। Bye bye, take care.